ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSSK Keonjhar YouTube ଚ୍ୟାନେଲରେ। ଏକ ଖୁସି ଖବର, ଯେଉଁମାନେ ସାଂସ୍କ୍ରିଟ ବି ଏଡ଼୍ କରିଛନ୍ତି, ହିନ୍ଦୀ ବି ଏଡ଼୍ କରିଛନ୍ତି, ସେ ପ୍ରକାର PET training ନେଇଛନ୍ତି। ତ ଆଜି ଓଡ଼ିଶା ସରକାର School and Mass Education Department ପକ୍ଷରୁ ଆପଏଣ୍ଟମେଣ୍ଟ ଦେଇସାରିବା ପରେ ପୁଣି ଆଉ ଏକ ଭେକେନ୍ସି 2022 ମସିହା ପାଇଁ ବିଭିନ୍ନ ହାଇସ୍କୁଲରେ ଖାଲି ଥିବା ହିନ୍ଦୀ, ସାଂସ୍କ୍ରିଟ, ସେ ପ୍ରକାର PET teacher ପୂରଣ ପାଇଁ ସୂଚନା ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, letter Government of Odisha School and Mass Education Department ପକ୍ଷରୁ ଡେଟେଡ଼ ମଧ୍ୟ ଆଜି ରହିଛି 14/12/2021। ସବଜେକ୍ଟ ଦେଖିପାରୁଥିବେ, Requirement of contractual secondary teacher in government secondary school। ତ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଯାହା ଖାଲି ରହିଛି, ହିନ୍ଦୀ, ସାଂସ୍କ୍ରିଟ ଏବଂ PET teacher ପଦ ପୂରଣ ପାଇଁ ପୁଣି ଏ ଭେକେନ୍ସି ଆସିଯାଇଛି। ତ କ'ଣ କ'ଣ କ୍ରାଇଟେରିଆ ରହିଛି, ସେ ବିଷୟରେ ଆଲୋଚନା କରିବା। ମୁଁ ମଧ୍ୟ ଏ ସୂଚନା ଦେବି। ଏ ଡେଡ଼ଲାଇନ୍ ଅଦ୍ୟାବଧି ଆସିନାହିଁ, ପରନ୍ତୁ ଏଲିଜିବିଲିଟି କଣ୍ଡିସନ୍ କ୍ରାଇଟେରିଆ ଯାହା ରହିଛି, ସେସବୁ ମେନସନ୍ କରି ଦିଆଯାଇଛି। ସେ ପ୍ରକାର ଏକ୍ଜାମ୍ ଫିଜ୍, ଏକ୍ଜାମ୍ ମୋଡ଼୍ ବିଷୟରେ ମଧ୍ୟ କୁହାଯାଇଛି। ଦେଖିପାରୁଥିବେ, ଜେନେରାଲ କଣ୍ଡିସନ୍ ରହିଛି, ଏଲିଜିବିଲିଟି ରହିଛି। ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ PDF download କରିପାରିବେ। ଦେଖନ୍ତୁ, he she must have to pass HSC exam conducted by the Board of Secondary Education, Odisha, any equivalent examinations with Odia as a language subject, first, second or third language। ତ ଓଡ଼ିଆ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲାଙ୍ଗୁଏଜ୍ ଭାବରେ ସିଏ ହାଇସ୍କୁଲ HSC Odisha board ପକ୍ଷରୁ ପାସ୍ କରିଥିବା ଆବଶ୍ୟକ ବା HSC Odisha equivalent exam Odia subject ରଖି ସେ ପାସ୍ କରିଥିବା ନିତାନ୍ତ ଆବଶ୍ୟକ। ସେ ପ୍ରକାର he she must have passed +2 higher secondary examinations conducted by Council of Higher Secondary Education, Odisha with Odia as an examinable subject। ଓଡ଼ିଆକୁ ଗୋଟେ ସବଜେକ୍ଟ ନେଇଥିବ ପ୍ଲସ୍ ଟୁରେ ମଧ୍ୟ ସେ ଆବେଦନ କରିପାରିବ। ଠିକ୍ ଅଛି। ତ ନ୍ୟୁନାତି ନ୍ୟୁନ ଏ ପ୍ରକାର ହାଇସ୍କୁଲରେ ସେ ଓଡ଼ିଆ ସବଜେକ୍ଟ ନେଇଥିବା ଆବଶ୍ୟକ, ପ୍ଲସ୍ ଟୁରେ ମଧ୍ୟ ଓଡ଼ିଆ ସବଜେକ୍ଟ ନେଇଥିବା ଆବଶ୍ୟକ। ଥାର୍ଡ଼ ଯାହା ପଏଣ୍ଟ ରହିଛି, he she must have passed Odia examinations of HSC 10th standard conducted by BSE Odisha। BSE Odisha ବୋର୍ଡ଼ରୁ high school ସେ ପାସ୍ କରିଥିବ ଓଡ଼ିଆ ସବଜେକ୍ଟକୁ ନେଇ। ଏଜ୍ ଲିମିଟ୍ କଥା ମଧ୍ୟ ଏଠି କହିଦେଇଛି। He she shall be under 32 years। ଠିକ୍ ଅଛି, 32 ବର୍ଷରୁ କମ୍ ହେଇଥିବ, and above 21 years, 21 ବର୍ଷରୁ ଅଧିକ, 32 ବର୍ଷରୁ କମ୍ ହେଇଥିବ। ଠିକ୍ ଅଛି। ତ ସେ ଆବେଦନ କରିପାରିବ ଆକର୍ଡ଼ିଂ ଟୁ ଏଡ଼ଭର୍ଟାଇଜମେଣ୍ଟ। ଏଡ଼ଭର୍ଟାଇଜମେଣ୍ଟ ଆସିଯିବ ବହୁତ ହି ଜଲ୍ଦି। ଆଉ ଯେଉଁ SC, ST, SEBC women candidate ରହିଛନ୍ତି, ସେମାନଙ୍କ ପାଇଁ 5 ଇୟର୍ସ କମ୍ କରିଦିଆଯାଇଛି, ଅର୍ଥାତ୍ ରିଲାକ୍ସେସନ୍ ଦିଆଯାଇଛି। ତ 37 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଆଉ ଯେଉଁ ପର୍ସନାଲ୍ ୱିଥ୍ ଡିସାବିଲିଟି ରହିଛନ୍ତି, ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ରହିଛନ୍ତି, ସେମାନେ 32 ଏଜ୍ ରହିଛି, ସେମାନଙ୍କ ପାଇଁ 10 ବର୍ଷ ଦିଆଯାଇଛି, ଅର୍ଥାତ୍ 42 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ OSSTET ସେ କ୍ଲିୟର କରିଥିବା ଦରକାର। ସେ ଯେଉଁ ସବଜେକ୍ଟରେ ଆବେଦନ କରିବ, ସେ ହିନ୍ଦୀ ଯଦି ହିନ୍ଦୀରେ କ୍ଲିୟର କରିଥିବା ଦରକାର OSSET, ଯଦି ସଂସ୍କୃତ, ସାଂସ୍କ୍ରିଟରେ ସେ କ୍ଲିୟର କରିଥିବା ଆବଶ୍ୟକ। ଆପ୍ଲିକେସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ମଧ୍ୟ ଦିଆଯାଇଛି, ଥ୍ରୋ ଦ ଅନଲାଇନ୍ ମୋଡ଼୍। ଠିକ୍ ଅଛି, ଯେମିତି ହେଉଥିଲା ଅନଲାଇନ୍ ମୋଡ଼୍ରେ ହିଁ ହେବ। ଆଉ ସେ ପ୍ରକାର ଫିଜ୍ କଥା ଯଦି ଆମେ ଦେଖିବା, ଦେଖିପାରୁଥିବେ 600 ଟଙ୍କା ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଆଉ SC, ST, PWD ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, 400 ଟଙ୍କା ସେମାନଙ୍କ ପାଇଁ ଏକ୍ଜାମ୍ ଫିଜ୍ ଦେବା ପାଇଁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଏଠି ଦିଆଯାଇଛି। CBT ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତାପରେ ସେ ପ୍ରୋସେସ୍ରେ ସିଲେକ୍ସନ୍ କରାଯିବ। ଠିକ୍ ଅଛି।
ତ ଏହା ହିଁ ସୂଚନା ଥିଲା। କେବେ ଆଡ଼ଭର୍ଟାଇଜ୍ କ'ଣ ଆସିବ, ନିଶ୍ଚିନ୍ତ ମୁଁ ଅବଗତ କରାଇବି। ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଏଠି ମଧ୍ୟ ରହିଛି TGT arts ପାଇଁ ଯାହା କ୍ରାଇଟେରିଆ ରହିଛି, ତାକୁ ଦେଖିପାରିବେ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। କ୍ଲାସିକାଲ ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର, ସେ ପ୍ରକାର ତେଲୁଗୁ ଟିଚର, TGT science ମଧ୍ୟ ଆସିଛି। ଠିକ୍ ଅଛି, TGT science PCMର ରହିଛି, CBZର ରହିଛି। କେବଳ ହିନ୍ଦୀ ସାଂସ୍କ୍ରିଟ ନୁହଁ, ଇଏ ତ TGT ପିଲାମାନଙ୍କର ଯେଉଁ ସାଇନ୍ସ PCM subject ରଖିଛନ୍ତି, ସେମାନଙ୍କ ପାଇଁ ଅଛି। ସେ ପ୍ରକାର CBZ ରହିଛି। ତ ହିନ୍ଦୀ, ସାଂସ୍କ୍ରିଟ, ସାଇନ୍ସ ଆଉ PT ଏମାନଙ୍କର ରିକ୍ୱାରମେଣ୍ଟ ଆସିଛି। ଠିକ୍ ଅଛି, ତ ଏହା ହିଁ ସୂଚନା ଥିଲା। ଉର୍ଦ୍ଦୁ ଟିଚର ମଧ୍ୟ କେବେ କ'ଣ ଅପଡ଼େଟ୍ ଆସୁଛି, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ମୁଁ ନିଶ୍ଚିନ୍ତ ଅବଗତ କରାଇବି।